ଆଉ ଆଖିରେ ଦେଖନ୍ତୁ, ପୁରା ଲୁହ ବହୁଛି କେମିତିକା। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଘରୁ ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକିନା ମୁଁ କଟକ ପଳେଇଥିଲି, ପୁଣି ଏପଟେ ପ୍ରଶାନ୍ତ ଭାଇଙ୍କ ଘରକୁ ପଳେଇଥିଲି। ସବୁଦିନ ଏପଟ ସେପଟ, ଆଜି ବି ସେମିତି ଏପଟ ସେପଟ ହେବି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଗାଧେଇକି ମୁଁ ଫୁଲି ବର୍ତ୍ତମାନ ରେଡ଼ି ହେଇସାରିଛି। ଆଉ ବୋଉଙ୍କର ବର୍ତ୍ତମାନ ଡିମାଣ୍ଡ ଅଛି ଯେ ମୁଁ ଆଳୁ କାଟିବି। ତ ବୋଉ, ଆଳୁ ଦେ, କାଟିବି ପରା। ତ ଆଳୁ କାଟି ସାରିଲା ପରେ ବର୍ତ୍ତମାନ ମୁଁ ପଳେଇବି ଗୋଟେ ଜାଗାକୁ, ଆଉ ବୋଉ ବି ତା ଜାଗାକୁ ପଳେଇବ। ଆଜି ସମସ୍ତେ ଘର ଛାଡ଼ିକି ପଳେଇବା ନା? ହଉ, ଆଳୁ ଦେ, ମୁଁ କାଟିଦିଏ। ମୋର କାମରେ ବର୍ତ୍ତମାନ ମୁଁ ଲାଗି ପଡ଼ିଛି, କାହିଁକିନା ବୋଉ ସେପଟେ ତା କାମରେ ଲାଗିଛି, ଆଉ କାହିଁକିନା ବୋଉ ଦେହ ବି ଟିକେ ଭଲ ନାହିଁ, ତ ସେଥିପାଇଁ ମୁଁ ଆଳୁ କାଟୁଛି। ଓକେ, ଚାଲନ୍ତୁ ବର୍ତ୍ତମାନ ଆଳୁ କାଟିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୋର ଆଳୁ କଟା ଚାଲିଛି ଆଉ ବହୁତ ସ୍ପିଡ଼ରେ ମୁଁ ବର୍ତ୍ତମାନ ଆଳୁ କାଟି ନେଉଛି। ତାପରେ ବର୍ତ୍ତମାନ ମ୍ୟାଗି ପ୍ରସ୍ତୁତି ହେଇଯିବ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଆଳୁ କଟା ସରିଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ବର୍ତ୍ତମାନ ମୁଁ କାଟି ନେଇଛି ପିଆଜ, ଦେଖନ୍ତୁ। ଆଉ ଆଖିରେ ଦେଖନ୍ତୁ, ପୁରା ଲୁହ ବହୁଛି କେମିତିକା, ଅଲଗା ପ୍ରକାର ଲୁହ ପୁରା। ତ ଓକେ, ବୋଉ, ପିଆଜ ବି କଟା ସରିଛି, ଆଳୁ ବି କଟା ସରିଛି, ଆଖିରୁ ବି ଲୁହ ବୁହା ସରିଛି। ଏବେ ତମ ପାଳି, ମ୍ୟାଗି କରନ୍ତୁ।
ରାଗ ଥିନେ ଦି ଚାରିଟା ପିଆଜ କଟା କରେ।
ରାଗ ଥିନେ ଦି ଚାରିଟା ପିଆଜ କଟା କରେ, କ'ଣ କହିବୁ ତ। ହଉ ହଉ, ଜଲ୍ଦି ରୋଷେଇ କରିଦେ, ବହୁତ ଜୋର ଭୋକ ଲାଗିଲାଣି, ବହୁତ ଜୋର ଭୋକ ଲାଗିଲାଣି, ଖାଇ ଦେ ଜଲ୍ଦି। ବୋଉ, ମ୍ୟାଗି ରେଡ଼ି? ମ୍ୟାଗି ରେଡ଼ି? ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୋର ମ୍ୟାଗି ଏପଟେ ରେଡ଼ି ହେଉଛି, ଦେଖିପାରୁଥିବେ ଆପଣମାନେ। ଫାଇନାଲି ବର୍ତ୍ତମାନ ମୋର ଏପଟେ ମ୍ୟାଗି ରେଡ଼ି ହେଇସାରିଛି ଆଉ ମୁଁ ବି ବର୍ତ୍ତମାନ ଖାଇନେବି। ଆଉ କେମିତିକା ଟେଷ୍ଟ ହେଇଛି ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରିବି। ବୋଉ ମୋତେ କହୁଥିଲା କି ସ୍ପୁନରେ ଖାଇଦେ, ଆଉ ମୁଁ କହିଲି ନା ନା, ଗରମ ଅଛି, ମାନେ ମ୍ୟାଗିଟା ହାତରେ ଖାଇବାର ମଜା ଅଲଗା। ତ ସେଥିପାଇଁ ମୁଁ କହିଲି ନା ନା, ମୁଁ ହାତରେ ଖାଇଦେଉଛି ଆଜି ମ୍ୟାଗି। ଆଉ ତ ଗରମ ଜିନିଷଟା ହାତରେ ବାଜିନେ ବେଶୀ ମଜା ଲାଗିବ। ଓକେ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ହେଇଛି ମ୍ୟାଗି ଟେଷ୍ଟ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଆସ କିଏ ଖାଇବ ବୋଉ ହାତ ତିଆରି ମ୍ୟାଗି। ତ ଆଜି ମୁଁ ଏବେ ଘର ଛାଡ଼ି ପଳାଉଛି, ଆଉ କିଛି ସମୟ ଭିତରେ ବୋଉ ଏକା ବି ଘର ଛାଡ଼ି ପଳେଇବେ। ତ ବୋଉ ଏକା କୁଆଡ଼େ ଯିବେ ଆପଣମାନଙ୍କୁ କହିଦେଉଛି, ଶୁଣନ୍ତୁ। ବୋଉ ଏକା ଯିବେ ହେଉଛି ବୋଉର ମଳାସୁର, ମାନେ ବାପାଙ୍କ ମାମୁଁଙ୍କ ଆଜି ଦଶାହ କର୍ମ, ମାନେ ସୁଦଘର 10 ଦିନ ଆଜି। ସେମାନେ ସେଠିକି ଯିବେ ଆଉ ମୁଁ ବର୍ତ୍ତମାନ ଯିବି ମାମୁଁ ଘରକୁ। ତ ମାମୁଁ ଘରକୁ କ'ଣ ପାଇଁ ଯିବି ସେଇଟା ସସ୍ପେନ୍ସରେ ରହିଲା, ଆପଣମାନେ ମାମୁଁ ଘରକୁ ଗଲେ ହିଁ ଜାଣିବେ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବନି। ବର୍ତ୍ତମାନ ମୁଁ ବାହାରି ସାରିଛି ଘର ଛାଡ଼ିକି, ଏବେ ପଳେଇବୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ମାମୁଁ ଘରେ ପହଞ୍ଚି ଯାଇଛି। ଆଉ ମାମୁଁ ଘରେ ମୋ ପାଖରେ ବର୍ତ୍ତମାନ ଅଛନ୍ତି ଆମ ପ୍ରିୟ ଆଈ। ଆଈ ମା କ'ଣ କହିବେ ଏବେ? କେମିତି ଅଛନ୍ତି? ଜୋର କହିଲେ ଆମେ ଶୁଣିପାରିବୁ, ଜୋର କହିଲେ ଆମେ ଶୁଣିପାରିବୁ। କେମିତି ଅଛନ୍ତି ଆପଣ?
ଭଲ ଅଛି।
କେତେ ଭଲ ଅଛନ୍ତି?
ବହୁତ ଭଲ।
ବହୁତ ଦିନ ପରେ ଦେଖା ଆପଣଙ୍କ ସହିତ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି।
ବହୁତ ଖୁସି। ଆଇ ହସ ତ ନାହିଁ, ମୁହଁ ଶୁଖିଲା ଭଳି କହୁଛନ୍ତି।
ଖରାରେ ଆଇନି ଏଇ ମନ୍ଦିର ନା ଇଏରୁ ବୁଡ଼େଇକି।
ହଁ, ସବୁ ବାହାରି ସାରିଲେଣି ବାହାଘର ପାଇଁ?
ଚାଲିଛି କାମ।
କାମ ଚାଲିଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋ ମାମୁଁଙ୍କ ବାହାଘର ଆଉ ସେଥିପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ମୋ ମାମୁଁ ମାନେ ଆପଣମାନେ ଭାବୁଥିବେ ରାଜୁ ମାମୁଁ କଥା, ରାଜୁ ମାମୁଁଙ୍କର ନୁହେଁ, ମାନେ ମୋ ବୋଉର ବଡ଼ ବାପାଙ୍କ ପୁଅଙ୍କର ବାହାଘର।
ଏସିଟା ଟିକେ ଦିଅ।
ଏସି ଦିଆ ହେଇଛି। ମୋ ଆଈ ଦେଖନ୍ତୁ, ଗରମରେ ତାର ବିନା ଏସି ସେ ରହିପାରୁନି ଆଉ। ତ ଓକେ, ତାହେଲେ କାମ ସବୁ ଚାଲିଛି ଏପଟେ। ବୋଉଟା ଥିଲେ ଆଉ ଟିକେ ମଜା ହେଇଥାନ୍ତା ନା? ବୋଉ ତ ତାର ସିଏ ସେପଟେ ସୁଦଘରକୁ ପଳେଇଲା, କାହିଁକିନା ଦି ଆଡ଼େ ଦି ଜଣଙ୍କୁ ଆଟେଣ୍ଡ କରତେ ପଡ଼ିଲା, ମଜା ନାହିଁ। ମାନେ ବୋଉ ଆସିଲେ ହିଁ ମଜାମସ୍ତି ବେଶୀ କରେ। ଆଉ ବୋଉ କାଲି 11 ଦିନ କାମ ସରିଲା ପରେ ପହରଦିନ ସେ ପଳେଇ ଆସିବ। ତ ଓକେ ଫ୍ରେଣ୍ଡସ୍, ଆଉ ବାପା ବୋଉ ସେପଟେ ସୁଦ ଘରକୁ ପଳେଇଲା, ମୁଁ ଏପଟେ ମାମୁଁ ଘରକୁ ପଳେଇ ଆସିଲି କାମରେ। ଆଈ ଏବେ ବହୁତ କାମରେ ବ୍ୟସ୍ତ। ଆଉ ଏପଟେ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ବସି ଅଛନ୍ତି। ଆମ ସହିତ ବର୍ତ୍ତମାନ ଅଛନ୍ତି ଆମ ମଉସା। ମଉସା, କେମିତି ଅଛ? ମଉସା, କେମିତି ଅଛ?
ମଉସା ବହୁତ ଭଲ।
କେତେ ଭଲ?
ବହୁତ ଭଲ।
ମଉସା, ଖୁସି ବଦମାସ ହଉଛୁ ନା ଆଉ?
ହଁ, ହଉଛି।
ବଦମାସ ହଉଛୁ? ହେଁ ହେଁ, ହସୁଛୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋତେ ଦେଖିକି କେମିତି ଡରୁଛି। ସାଇଲି, ତୁ ଡରୁନୁ ମୋତେ? ହେଁ, ଆରେ ଏ ହେ, ଆଉ ଟିକେ ହସ, ଆଉ ଟିକେ। କି ଲାଜ ବାପାରେ। ତ ଓକେ, ବର୍ତ୍ତମାନ ସମସ୍ତେ ଏମାନେ ବାହାଘରରେ ପୁରା ରେଡି ହେଇକି ଅଛନ୍ତି। ଦେଖନ୍ତୁ, ସବୁ ପୁରା ବାହାଘରରେ ରେଡି ହେଇକି ଅଛନ୍ତି। ମଉସା ବି ରେଡି ହେଇକି ଅଛନ୍ତି। ମଉସା, ମାଉସୀ କାଡ଼େ ଗଲା?
ମାଉସୀ ସେପଟେ।
ସେପଟେ ଅଛି। ମାଉସୀ ଏପଟେ କାମରେ ବ୍ୟସ୍ତ ଅଛି। ମାନେ କିଛି ଗୋଟେ କାମ ଥିବ ମାନେ ମୋ ମାଉସୀ ଆଗ ଧାଡ଼ିରେ ଥିବ।
ପାକୁ ମାଉସୀ ନୁହେଁ କି? ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ବି ବର୍ତ୍ତମାନ ରେଡ଼ି ହେଇଯିବି, ତାପରେ ବାହାରି ପଡ଼ିବୁ ମନ୍ଦିର। କାହିଁକିନା ଆଜି ହେଉଛି କେଉଁ ମନ୍ଦିରରେ ବାହାଘର ଆପଣମାନଙ୍କ ପାଖରେ ସସ୍ପେନ୍ସ ରହିଛି। ଆଉ ଆପଣମାନେ ସେ ମନ୍ଦିର ବି ଆଗରୁ ଦେଖିଛନ୍ତି, କିନ୍ତୁ ମୁଁ ଏବେ ନାଁ କହିବିନି, ଆପଣମାନେ ଏକାଥରେ ମନ୍ଦିର ଗଲେ ଦେଖିବେ। ପାଖରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଆମର ପ୍ରିୟ, ଅତି ପ୍ରିୟ, ଅତି ପ୍ରିୟ, ଅତି ପ୍ରିୟ, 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 ପ୍ରିୟ ପାକ ମାଉସୀ, ଦେଖିପାରୁଥିବେ। ଆଉ ସେ ବର୍ତ୍ତମାନ ଅନ୍ଧାର ପୁରା ଦେଖାଯାଉଛନ୍ତି, କାହିଁକିନା ଟିକେ ଲାଇଟ୍ ସର୍ଟେଜ୍ ଅଛି, ସେଥିପାଇଁ ସେ ଅନ୍ଧାର ଦେଖାଯାଉଛନ୍ତି।
ଲାଇଟ୍ ନେବେ, ସକାଳ କତରୁ କାମ କରି କରି ମୋ ଦମା ନିକିଲିଲାଣି ଲାଇଟ୍।
ତୋର ତ ଯେଠି କାମ ଯଦି ଥିବ ତ ତୋ କାମ ଆଉ।
କାମ ଅଛି ତ ମୁଁ ଅଛି। ପୁରା ରାତି 4ରୁ ଉଠିକି ଏତେ କାମ ସରୁନି।
ଏଇଟା ମୋର ସ୍ୱଭାବ ହେଲା।
ମୁଁ ଟିକେ ନେଇଯା, ପାର୍ଲର ନେଇଯା, ମୁଁ ଟିକେ ଆସେ ଭାଇ ବାହାରୁ ଟିକେ।
ଆରେ ଭାଇ ବାହାଘର ପାର୍ଲର ଯିବ ମଉସା?
ତ ମଉସା ନେଇଯା।
ମତେ କହିଲେ ମୁଁ କାଲି ଆସି ତତେ ପାର୍ଲର ଟିକେ ନେଇଯାଇଥାନ୍ତି।
ମୁଁ ଏଇ କାମ କରୁଥିଲି ସବୁ।
ଏଇ ତ ଆଇବ୍ରୋ ସେପ୍ଟା ହେଇସାରିଛୁ ନା କି, ସେଇ ଆଖିରୁ ଜଣା ପଡୁଛୁ।
ନିଜେ।
ନିଜେ ହେଇଯାଇଛୁ ଏ।
ପୁରା ନିଜେ।
ହଁ, ଆଜି ସତରେ ତୁ ବୋଉ ରକ ଟିକେ ଫେସ୍ଟା ଲାଗୁଛୁ ତୁ ଆଜି ସତରେ। ନା ନା, ଆଜି ସତରେ ତୋ ମୁହଁଟା ଟିକେ ବୋଉ ରକ ଦେଖାଯାଉଛି।
ବୋଉ ଶାଢୀଟା ମାନେ ସେ ପିନ୍ଧିଥିଲା, ମୁଁ ଥରେ ପିନ୍ଧିଛି ସେଥିପାଇଁ।
ବୋଉ ରକ ଦେଖାଯାଉ ସତରେ। ଆଉ ବୋଉ ଯଦି ଥିଲେ ଆହୁରି ମଜା ହେଇଥାନ୍ତା ନା?
ମଜା ତ ହେଇଥାନ୍ତା। ଆଉ ଦି ଭଉଣୀ, ଆମେ ଦି ଭଉଣୀ ନ ଦେଖାଯିନି ଆଉ କଣ ଆଉ କାହାର ଦେଖାଯିବ?
ଠିକ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପାଖ ମାଉସୀ ବି ରେଡ଼ି ହେଇସାରିଛି। ଏପଟେ ସମସ୍ତେ ବର୍ତ୍ତମାନ ରେଡ଼ି ହେଇସାରିଛନ୍ତି, ଦେଖିପାରୁଥିବେ।
ମୋର ଅତି ପ୍ରିୟ ସାନ ଭଉଣୀ ପୂଜା।
ଆରେ ମୁଁ କହିଲି ତୋର ସାନ ଭଉଣୀ କେଠି ହେଇଗଲା? ଆଉ ଏପଟେ ଖୁସି, ସେ ତ ନୁଚୁଛୁ ମତେ ଦେଖି।
ତୁ ନଥିଲେ ସେ ଡନ।
ହଁ, ମୁଁ ତ ଥିଲେ ସେ ଜିରୋ।
ପୁରା ସାଇଲେଣ୍ଟ ହେଇଯାଇଛି।
ହଁ, ତ ବର୍ତ୍ତମାନ ସମସ୍ତେ ଏପଟେ ବାହାଘର ପାଇଁ ରେଡ଼ି ହେଇସାରିଛନ୍ତି।
ଆମର ଚା ରହିବୁ ଚା ତା ପାଇଁ ଗୋଟେ ସବୁବେଳେ ଦରକାର।
ମତେ ଡରିବ ବୋଲି।
ଚାଲ ଚାଲ ଚାଲ।
ହଉ, ତୁ ବାହାରି ସାରିଲୁଣି ନା?
ଦରମା ବିନା।
ହଁ।
ଖାନା ପିନା ଦରମା ବିନା।
ଆରେ ବଢିଆ ବଢିଆ। ଏଇ ପାଖ ମାଉସୀ, ବାହାରି ସାରିଲୁଣି ନା ତୁ?
ନା, ବାହାରିନି, ମୋ ଶାଢୀ ଫାଢୀ ପିନ୍ଧିବି ନା।
ମୁଁ କହିଲି ଏଇ ସାର୍ଟଟା ପିନ୍ଧିକି ପଳେଇବ ନା କ'ଣ? ହଉ, ଜଲ୍ଦି ବାହାର, ଜଲ୍ଦି ବାହାର। ଭାଇ ବାହାଘର କ'ଣ ତ ଲେଟ୍ କରୁଛୁ ଲୋ ଭଉଣୀ ହେଇକି? ଜଲ୍ଦି ବାହାର, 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 ବାହାର। ମୁଁ ବାହାଘରକୁ ବର୍ତ୍ତମାନ ବାହାରି ସାରିଛୁ ଆଉ ଏବେ ରାସ୍ତାରେ ଅଛୁ। ମୋ ସହିତ ବର୍ତ୍ତମାନ ଆମର ଅଛନ୍ତି, ମୋ ଭଉଣୀକୁ ଦେଖନ୍ତୁ। ଆରେ ହ୍ୟାଲୋ, ନମସ୍କାର ଏ।
ହ୍ୟାଲୋ, ହାଇ, ନମସ୍ତେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଆପଣଙ୍କୁ ଆମେ ପଚାରୁଛୁ କେମିତି ଅଛନ୍ତି। ତାକୁ ଲାଜ ମାରୁଛୁ କ୍ୟାମେରା ସାମ୍ନାରେ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଆଉ ଲେଟ୍ କରିବୁନି, ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯାଉଛି ଆମେ। ମାନେ ସେ ମନ୍ଦିର ଆଗରୁ ବି ଦେଖି ସାରିଛନ୍ତି ମୋ ବ୍ଲଗ୍ରେ, ଆଜି ବି ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି। ବର୍ତ୍ତମାନ ମାମୁଁ ଘର ବାହାଘର ପୁରା ବାହାରି ସାରିବ। ଆଉ ମୁଁ ବି ବର୍ତ୍ତମାନ ମୋ ଗେଟଅପ୍ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ବର୍ତ୍ତମାନ ବ୍ଲଗ୍ ଏଇଠି ଏଣ୍ଡ କରିବା, ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି ମାମୁଁଙ୍କ ବାହାଘର। ଓକେ?
ଓକେ।
ତ ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.